ହଙ୍ଗେରୀ ବୁଦାପେଷ୍ଟରେ ଅନୁଷ୍ଠିତ ୱାର୍ଲଡ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ନିଜର ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିଥିବା ଜାଭଲିନ୍ ଷ୍ଟାର କିଶୋର ଜେନାଙ୍କ ପାଇଁ 25 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାର ପ୍ରଥମ କ୍ରୀଡ଼ାବିତ୍ ଭାବରେ ୱାର୍ଲଡ ଆଥଲେଟିକ୍ସ ଚାମ୍ପିଅନସିପ୍ ଫାଇନାଲରେ ପ୍ରବେଶ କରି ସଫଳତା ସାଉଁଟିଛନ୍ତି କିଶୋର। ଭୁବନେଶ୍ୱର କ୍ରୀଡ଼ା ଛାତ୍ରାବାସରୁ ବୁଦାପେଷ୍ଟର ବିଶ୍ୱ କ୍ରୀଡ଼ା ପ୍ରତିଯୋଗିତା ପର୍ଯ୍ୟନ୍ତ କିଶୋରଙ୍କର ଯେଉଁ ପ୍ରଭାବଶାଳୀ କ୍ରୀଡ଼ା ଯାତ୍ରାକୁ ମୁଖ୍ୟମନ୍ତ୍ରୀ ବେଶ୍ ପ୍ରଶଂସା କରିଛନ୍ତି। ବିଶ୍ୱ କ୍ରୀଡ଼ା ପ୍ରତିଯୋଗିତାରେ ଜାଭଲିନ୍ ଥ୍ରୋରେ ପଞ୍ଚମ ସ୍ଥାନ ଅଧିକାର କରିଛନ୍ତି କିଶୋର। 84.77 ମିଟର ଥ୍ରୋ କରି କିଶୋର ନିଜର ବ୍ୟକ୍ତିଗତ ଶ୍ରେଷ୍ଠ ପ୍ରଦର୍ଶନ କରିଛନ୍ତି। ଏଥିସହିତ ବିଶ୍ୱ ଜାଭଲିନ୍ରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ବିଶ୍ୱ କ୍ରୀଡ଼ା ପ୍ରତିଯୋଗିତାରେ କିଶୋରଙ୍କର ଉଲ୍ଲେଖନୀୟ ପ୍ରଦର୍ଶନ କେବଳ ଓଡ଼ିଶା ତଥା ଭାରତ ପାଇଁ ଗୌରବ ଆଣିଛି ତା ନୁହେଁ, ରାଜ୍ୟର ଆଗାମୀ ଯୁବ କ୍ରୀଡ଼ାବିତ୍ଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛି। ବୁଦାପେଷ୍ଟ ୱାର୍ଲଡ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ଶ୍ରେଷ୍ଠ ପ୍ରଦର୍ଶନ କରି କିଶୋର ଜେନା ଓଡ଼ିଶା କ୍ରୀଡ଼ା ଇତିହାସରେ ମାଇଲ ଖୁଣ୍ଟ ସ୍ଥାପନ କରିଛନ୍ତି। ୱାର୍ଲଡ ଆଥଲେଟିକ୍ସ ଚାମ୍ପିଅନସିପ୍ ବିଶ୍ୱସ୍ତରରେ ଏକ ସମ୍ମାନଜନକ କ୍ରୀଡ଼ା ପ୍ରତିଯୋଗିତା, ଯେଉଁଠି ବିଶ୍ୱର ଶ୍ରେଷ୍ଠ ଖେଳାଳିମାନେ ବିଭିନ୍ନ ଇଭେଣ୍ଟରେ ଭାଗ ନେଇଥାନ୍ତି। ଏଭଳି ଏକ ବିଶ୍ୱସ୍ତରୀୟ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇ କିଶୋର ଜେନା ତାଙ୍କର ଶ୍ରେଷ୍ଠ ପ୍ରଦର୍ଶନ ଦେଖାଇଛନ୍ତି। ଏହା ଓଡ଼ିଶାର ପ୍ରତିଭା ଏବଂ କ୍ରୀଡ଼ା ନୈପୁଣ୍ୟକୁ ବିଶ୍ୱ ମଞ୍ଚରେ ପ୍ରତିପାଦନ କରିବାରେ ସହାୟକ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ନ୍ୟୁଜ୍ ଏଡିଟର ଅଛନ୍ତି ବିଭୁ ପ୍ରସାଦ ବାରିକ। ବିଭୁ ପ୍ରସାଦ, ଦେଖିବା କି ଜାଭଲିନ୍ ଷ୍ଟାର କିଶୋର ଜେନାଙ୍କୁ ପୁରସ୍କାର, 25 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ କିଶୋରଙ୍କର ଯୋଉ ପ୍ରଦର୍ଶନକୁ ବେଶ ପ୍ରଶଂସା କରିଛନ୍ତି, କହିଛନ୍ତି କି ବିଶ୍ୱ ଜାଭଲିନ୍ କ୍ଷେତ୍ରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି କିଶୋର। କଣ କହିବେ?
ହଁ ସ୍ୱାଗତିକା, ନିଶ୍ଚିତ ଦେଖନ୍ତୁ, ସବୁ ସଫଳତା ପାଇଁ ଗୋଟେ ପ୍ରୋତ୍ସାହନ ପୁରସ୍କାର ନିହାତି ଆବଶ୍ୟକ ଆଉ ଯୋଉଟା ଡିଜର୍ଭ କରୁଛନ୍ତି କିଶୋର, ତାଙ୍କୁ ହିଁ ମିଳିଛି। 25 ଲକ୍ଷ ଟଙ୍କା ବଡ କଥା ନୁହେଁ। ମୁଖ୍ୟମନ୍ତ୍ରୀ ଯୋଉ ଇନ୍ସପାୟାରିଂ ୱାର୍ଡସ କହିଛନ୍ତି କିଶୋରଙ୍କ ଉଦ୍ଦେଶ୍ୟରେ, ତାହା ସବୁଠୁ ବଡ କଥା। ମୁଖ୍ୟମନ୍ତ୍ରୀ କହୁଛନ୍ତି, "It is a remarkable feat for the athlete and historic achievement in the sports history of Odisha." ସେ କହୁଛନ୍ତି, କିଶୋରଙ୍କ କ୍ରୀଡ଼ା ଯାତ୍ରା କେବଳ ତାଙ୍କ ବ୍ୟକ୍ତିଗତ ପ୍ରଦର୍ଶନ ପାଇଁ ନୁହେଁ, ଏହା କେବଳ ଓଡ଼ିଶା ତଥା ଭାରତ ପାଇଁ ଗୌରବ ଆଣିଛି ତାହା ନୁହେଁ, ରାଜ୍ୟର ଆଗାମୀ ଯୁବ କ୍ରୀଡ଼ାବିତଙ୍କ ପାଇଁ ପ୍ରେରଣା ଉତ୍ସ ପାଲଟିଛି। ଏଟା ବହୁତ ଇନ୍ସପାୟାରିଂ ୱାର୍ଡ, କାରଣ ମୁଖ୍ୟମନ୍ତ୍ରୀ ଏତେ ବଡ କଥା କହୁଛନ୍ତି ଯେ ଏଇଟା ତାପରେ ବିଶ୍ୱ ମଞ୍ଚରେ ଓଡ଼ିଶାର ଯୋଉ କ୍ରୀଡ଼ା ନୈପୁଣ୍ୟକୁ ପ୍ରତିପାଦିତ କରିଛନ୍ତି କିଶୋର, ତାଙ୍କ ଉଦ୍ଦେଶ୍ୟରେ ବହୁତ ବଡ କଥା କହିଛନ୍ତି ମୁଖ୍ୟମନ୍ତ୍ରୀ। ଏଟା ବହୁତ ଇନ୍ସପାୟାରିଂ ୱାର୍ଡ। ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ କିଶୋର ହଉଛନ୍ତି ଆଗାମୀ ଯୁବପିଢି ପାଇଁ ଗୋଟେ ପ୍ରେରଣାର ଉତ୍ସ। ଅର୍ଥାତ୍ କିଶୋରଙ୍କ ଯୋଉ ସଫଳତାର ଯାତ୍ରା, ସେ କହୁଛନ୍ତି ଯେ ଭୁବନେଶ୍ୱର କ୍ରୀଡ଼ା ଛାତ୍ରାବାସରୁ ବୁଦାପେଷ୍ଟର ବିଶ୍ୱ କ୍ରୀଡ଼ା ପ୍ରତିଯୋଗିତା ପର୍ଯ୍ୟନ୍ତ କିଶୋରଙ୍କ ଯୋଉ ଉଲ୍ଲେଖନୀୟ ଯାତ୍ରା, ତା କୋଉଠି ନା କୋଉଠି ଗୋଟେ ମେସେଜ ଦଉଛି ଯେ କିଶୋର ହିଁ ଗୋଟେ ଆଗାମୀ ପିଢି ପାଇଁ ଗୋଟେ ଆଇଡଲ ବା ଗୋଟେ ଆଇକନ ଭାବେ ନିଜର ପରିଚୟ ସୃଷ୍ଟି କରିଛନ୍ତି। ଯଦି କହିବା, 84.77 ମିଟର ଫିଙ୍ଗି ସେ ପଞ୍ଚମ ସ୍ଥାନରେ ରହିଛନ୍ତି, ସେଇଟା ବଡ କଥା ନୁହେଁ, ସେଇଟା ତାଙ୍କର କ୍ୟାରିୟରର ଶ୍ରେଷ୍ଠ ପ୍ରଦର୍ଶନ। ଏଥିରୁ ପ୍ରତିପାଦିତ ହଉଛି, ଏଥିରୁ ପ୍ରତିଫଳିତ ହଉଛି ଯେ ଆଗକୁ ଯାଇ କିଶୋର ନିଶ୍ଚିତ ଅଲିମ୍ପିକ୍ସ ପାଇଁ କ୍ୱାଲିଫାଇ କରିବା ପାଇଁ ପ୍ରଚେଷ୍ଟା କରିବେ। ଆଗାମୀ ଦିନରେ ଯୋଉ ଅଲିମ୍ପିକ୍ସ ଆସିବ, ତା ପାଇଁ ଅଧିକ ପ୍ରଦର୍ଶନ ପ୍ରିପାରେସନ କରିବେ। ତାଙ୍କୁ ଯଦି ଭଲ ପ୍ଲାଟଫର୍ମ ମିଳିବ, ଯଦି ମାନେ ଅଭ୍ୟାସ ପାଇଁ ଭଲ ମଞ୍ଚ ମିଳିବ, ଅଭ୍ୟାସ ପାଇଁ ଭଲ ପ୍ରଶିକ୍ଷକ ମିଳିବେ ଆଉ ଭଲ ଟିମ୍ ମିଳିବେ, ଯେହେତୁ ସେ ନୀରଜଙ୍କ ଟିମ୍ରେ ଅଛନ୍ତି, ତେଣୁ ଆଗକୁ ସେ ତାଙ୍କ ଯାତ୍ରାକୁ ଆହୁରି ଅଧିକ ସଫଳମୟ କରିପାରିବେ। ଅଲିମ୍ପିକ୍ସରେ ଖେଳିବା ପାଇଁ ସେ ନିଜ ଯୋଗ୍ୟତା ମଧ୍ୟ ଅର୍ଜନ କରିପାରିବେ, କାରଣ ଆଉ ମାତ୍ର ଅଳ୍ପ କିଛି ଯଦି ଦେଖିବା, ଆମ ଅଲିମ୍ପିକ୍ସର ଯୋଉ ମିନିମମ୍ ଯୋଉ ମିଟର ରହିଛି 85.54, ତାଠୁ ଅଳ୍ପ ଦୂରରେ ରହିଯାଇଛନ୍ତି କିଶୋର। ତାଙ୍କ ସାଙ୍ଗେ ଯୋଉ ଡିପି ମନୁ ଯାଇଛନ୍ତି, ସେ ମଧ୍ୟ ଷଷ୍ଠ ସ୍ଥାନ ଅଧିକାର କରିଛନ୍ତି ବିଶ୍ୱ କ୍ରୀଡ଼ା ମଞ୍ଚରେ। ଏଇ ଯୋଉ କିଶୋରଙ୍କର ଯୋଉ ଟ୍ୟାଲେଣ୍ଟ, ଏଇଟା ଦେଖାଉଛି, ଶୋ କରୁଛି ଯେ ପ୍ରକୃତରେ ଓଡ଼ିଶାର ନାଁକୁ କିଶୋର କେତେ ଉଜ୍ଜଳ କରିଛନ୍ତି, ଖାଲି ଭାରତ ପାଇଁ ନୁହେଁ। ଗୋଟେ ମୁଖ୍ୟମନ୍ତ୍ରୀ ଏକଥା ବି କହୁଛନ୍ତି ଯେ ୱାର୍ଲଡ ଜାଭଲିନ୍ ସେକ୍ଟରରେ ଗୋଟେ ନିଜର ଗୋଟେ ସ୍ୱତନ୍ତ୍ର ଛାପ ଛାଡିଛନ୍ତି କିଶୋର। କିଶୋର ଗୋଟେ ଯୁବ କ୍ରୀଡ଼ାବିତ୍ ଭାବେ ସେଠି ମାନେ ପ୍ରଦର୍ଶନ କରିଛନ୍ତି, ଉଭରିଛନ୍ତି ଆଉ ତାଙ୍କ ପ୍ରଦର୍ଶନ ଦେଖିଲେ ଲାଗୁଛି ଯେ ସେ ଆଗକୁ ତାଙ୍କ ଭିତରେ ଆହୁରି ଅଧିକ ପ୍ରତିଭା ଅଛି। ସେ ଆଗକୁ ଯଦି ଆହୁରି ଭଲ ସୁଯୋଗ ପାଇବେ, ଭଲ ପ୍ରଶିକ୍ଷଣ ପାଇବେ, ତାହେଲେ ନିଶ୍ଚିତ ଭାବେ ସେ ତାଙ୍କ ପ୍ରଦର୍ଶନକୁ ଆହୁରି ଇଏ କରିବେ। ତେଣୁ 25 ଲକ୍ଷ ଟଙ୍କାର ପୁରସ୍କାର ରାଶି, ଏଇଟା ଗୋଟେ ଟୋକନ ଅଫ ମନି। ଏଇଟା ସିମ୍ବଲାଇଜ କରୁଛି ଯେ ଯିଏ ଯେତେ ଭଲ ପ୍ରଦର୍ଶନ କରିବ, ସଫଳ ହବ କ୍ରୀଡ଼ାରେ, ତାଙ୍କ ପାଇଁ ପୁରସ୍କାର ପ୍ରୋତ୍ସାହନର ଅଭାବ ନାହିଁ। ଯୋଉଟା ରାଜ୍ୟ ସରକାର ବା ମୁଖ୍ୟମନ୍ତ୍ରୀଙ୍କ ବିଜେଡି ସରକାର ଯୋଉଟା ହକି କୁହନ୍ତୁ, ଆଥଲେଟିକ କୁହନ୍ତୁ, ସବୁ କ୍ଷେତ୍ରରେ ଯୋଉ ପ୍ରୋତ୍ସାହନ ଦେଇ ଆସୁଛି, ଯୋଉ କ୍ରୀଡ଼ାକୁ ଯୋଉ ବିଶ୍ୱସ୍ତରରେ ପହଞ୍ଚାଇବା ପାଇଁ ଯୋଉ ରାଜ୍ୟ ସରକାର ଯୋଉ ଉଦ୍ୟମ କରିଛନ୍ତି, ଏଇଟା ତାର ଗୋଟେ ପ୍ରତିଫଳନ। ଆଉ ମୁଖ୍ୟମନ୍ତ୍ରୀ ଯୋଉ ପ୍ରୋତ୍ସାହନ, ଯୋଉ ଇଏ ମତ ରଖିଛନ୍ତି, ଯୋଉ ଇନ୍ସପାୟାରିଂ ୱାର୍ଡ କହିଛନ୍ତି।
ବିଭୁ ପ୍ରସାଦ, ଆପଣ ଦେଖନ୍ତୁ, ୱାର୍ଲଡ ଆଥଲେଟିକ୍ସ ଚାମ୍ପିଅନସିପ୍ ବିଶ୍ୱସ୍ତରରେ ଏମିତି ଗୋଟେ ସମ୍ମାନଜନକ କ୍ରୀଡ଼ା ପ୍ରତିଯୋଗିତା, ଯେଉଁଠି ବିଶ୍ୱର ଯେଉଁ ଶ୍ରେଷ୍ଠ ଖେଳାଳିମାନେ ବିଭିନ୍ନ ଇଭେଣ୍ଟରେ ଭାଗ ନେଇଛନ୍ତି ଏବଂ ଏଭଳି ଗୋଟେ ବିଶ୍ୱସ୍ତରୀୟ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇ କିଶୋର ତାଙ୍କର ଯେଉଁ ବେଷ୍ଟ ଦେଇଛନ୍ତି, ଆମେ କହିପାରିବା ଶ୍ରେଷ୍ଠ ପ୍ରଦର୍ଶନ ଦେଖାଇଛନ୍ତି। ଏ ଯାତ୍ରା ଏତେ ସହଜ ନଥିଲା, ଅନେକ ସଂଘର୍ଷପୂର୍ଣ୍ଣ ଯାତ୍ରା ଥିଲା। ତେବେ କିଭଳି ଭାବରେ ସେ ପୁରୀ ଜିଲ୍ଲାରୁ ଯାଇ ବୁଦାପେଷ୍ଟରେ ପହଞ୍ଚିଛନ୍ତି, ଭିସା ନେଇକି ପ୍ରୋବ୍ଲେମ ହୋଇଥିଲା, ତାହା ମଧ୍ୟ ଦେଖିବା କି ଅନେକ ଘାତ ପ୍ରତିଘାତ ଭିତରେ ଏତେ ବଡ଼ ସଫଳତା ମିଳିଛି। ଆମେ କହିପାରିବା କି ସେ ଅନ୍ୟମାନଙ୍କ ପାଇଁ ପ୍ରେରଣା, ଯେତେବେଳେ ସାରା ବିଶ୍ୱ ତାଙ୍କର ପ୍ରଦର୍ଶନ ଦେଖିଛି ଏବଂ ବୁଦାପେଷ୍ଟ ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍ରେ ଶ୍ରେଷ୍ଠ ପ୍ରଦର୍ଶନ କରି ଓଡ଼ିଶା କ୍ରୀଡ଼ା ଇତିହାସରେ ଗୋଟେ ମାଇଲ ଖୁଣ୍ଟ ସ୍ଥାପନ କରିଛନ୍ତି କି କିଶୋର?
ସ୍ୱାଗତିକା, ସେଇ କଥା ନିଜେ ଆଜି ଯୋଉଟା ନୀରଜ ବି ନିଜେ ସ୍ୱୀକାର କରିଛନ୍ତି, ଯେତେବେଳେ ଗଣମାଧ୍ୟମର ପ୍ରଶ୍ନ ନୀରଜ କହିଛନ୍ତି ଯେ ହୁଏତ ଯୋଉ ଭିସାକୁ ନେଇ ଯୋଉ ଟିକେ ଅସୁବିଧା ସୃଷ୍ଟି ହେଇଥିଲା, ସେଇଟା ବୋଧେ କିଶୋରଙ୍କୁ ଟିକେ ମାନସିକ ଚାପରେ ରଖିଥିଲା, ସେଥିପାଇଁ ବୋଧହୁଏ କିଶୋର ତାଙ୍କ ପ୍ରଦର୍ଶନରେ ଟିକେ କୋଉଠି ଆଞ୍ଚ ରହିଗଲା। ସେ ଯଦି ଗୋଟେ ହେଲ୍ଦି ମାଇଣ୍ଡରେ ଖେଳିଥାନ୍ତେ, ହୁଏତ ସେ ତାଙ୍କ ଆହୁରି ଲେଭେଲ ବେଷ୍ଟ ଦେଇଥାନ୍ତେ, ହୁଏତ 85.50 ଯୋଉ ମିଟର ଧାର୍ଯ୍ୟ କରାଯାଇଥିବା ଅଲମ୍ପିକ ଯୋଗ୍ୟତା ହୁଏତ ତାକୁ ପାରି କରି ଯାଇଥାନ୍ତେ। ଏଇଟା ଗୋଟେ ନୀରଜ ଚୋପ୍ରା କଥା କହୁଛନ୍ତି, ଏଇଟା ଆଠୁ ବହୁତ ବଡ କଥା ଆଉ କିଛି ନାହିଁ। ଦେଖନ୍ତୁ, କିଶୋର ବୋଧେ ଆହୁରି ଭାଗ୍ୟବାନ, କାରଣ ଭାଗ୍ୟଶାଳୀ ସେ ନୀରଜ ଚୋପ୍ରାଙ୍କ ଭଳି ଟିମରେ ଅଛନ୍ତି, ଯିଏକି ୱାର୍ଲଡର ଶ୍ରେଷ୍ଠ ଜାଭଲିନ୍ ଥ୍ରୋଅର। ତାଙ୍କ ଟିମରେ ସେ ରହିଛନ୍ତି, ତାଙ୍କଠୁ ଟିପ୍ସ ପାଉଛନ୍ତି, ତାଙ୍କ ନିଗରାନୀରେ ରହିଛନ୍ତି, ତାଙ୍କ ହେଫାଜତରେ ରହିଛନ୍ତି। ମାନେ ନୀରଜ ତାଙ୍କୁ ଟ୍ରେନ୍ କରିପାରିବେ, ନୀରଜକୁ ସେ ଟିପ୍ସ ନେଉଛନ୍ତି। ଏଇଟା ବହୁତ ବଡ କଥା କିଶୋରଙ୍କ ପାଇଁ। ଆଉ ଯୋଉ ସୁଯୋଗ ପାଇଛନ୍ତି କିଶୋର, ତାଙ୍କୁ ଆଗାମୀ ଦିନରେ ସେ ତାକୁ ଏନକ୍ୟାଶ କରିବା ଦରକାର। ତାକୁ ସେଇ ଯୋଉ ତାଙ୍କ ପାଇଁ ଯୋଉ ମଞ୍ଚ ମିଳିଛି, ଯୋଉ ପ୍ଲାଟଫର୍ମ ମିଳିଛି, ଯୋଉ ନୀରଜ ଚୋପ୍ରାଙ୍କ ଟିମରେ ଯିବା ଆଉ ତାଙ୍କ ପାଇଁ ନୀରଜ ତାଙ୍କୁ ଏତେ ଉତ୍ସାହପ୍ରଦ କଥା କହିବା, ସେଇଟା ମଧ୍ୟ ତାଙ୍କ ପାଇଁ ମୋରାଲି ବୁଷ୍ଟ କରିବ, ତାଙ୍କ ମାନସିକ ସ୍ତରରେ ଆହୁରି ଦୃଢ କରିବ। ଆପଣ ଯୋଉ କଥା କହୁଥିଲେ ସ୍ୱାଗତିକା, ଯେ ଅତି ଗରିବ ପରିବାରରୁ ଆସିଛନ୍ତି କିଶୋର, ପୁରୀ ଜିଲ୍ଲା ବ୍ରହ୍ମଗିରିର ଯୋଉ କୋଠସାହି ଆମେ ଯୋଉ ଦେଖାଉଥିଲେ, ଷ୍ଟୋରି ଦେଖାଉଥିଲେ, ତାଙ୍କର 6 ଜଣ ଭଉଣୀ, ତା ଭିତରେ ସେ ଏକମାତ୍ର ପୁଅ। ପରିବାରର ଅନେକ ଆର୍ଥିକ ସମସ୍ୟା ରହିଛି, ତାଙ୍କ ଉପରେ ଗୋଟେ ଦାୟିତ୍ୱ ସମ୍ପନ୍ନ କଥା ରହିଛି, ପରିବାର ଭରଣ ପୋଷଣ କଥା ତାଙ୍କ ଉପରକୁ ଆସୁଥିଲା। ସବୁ କିଛିକୁ ନିଜ କାନ୍ଧ ଉପରକୁ ନେଇ ସେ ଯୋଉ କ୍ରୀଡ଼ା କ୍ଷେତ୍ରରେ ଯୋଉ ପ୍ରଦର୍ଶନ କରୁଛନ୍ତି, ଆଉଠୁ ବଡ କଥା ଆଉ କିଛି କୁହାଯାଇ ନପାରେ। ତାଙ୍କୁ ସବୁ ସ୍ତରରେ ପ୍ରଶଂସା ମିଳୁଛି, ସବୁ ସ୍ତରରେ ମାନସିକ ଭାବେ ତାଙ୍କୁ ନୈତିକତା ସପୋର୍ଟ ମିଳୁଛି, ମେଣ୍ଟାଲ ସପୋର୍ଟ ମିଳୁଛି। ତେଣୁ ଏଭଳି ଗୋଟେ ମଞ୍ଚ ସେ ପାଇଛନ୍ତି, ନୀରଜଙ୍କ ଟିମରେ ରହିଛନ୍ତି। ଆମେ ଆଶା କରିବା ନୀରଜଙ୍କ ଠାରୁ ଆହୁରି ଭଲ ଭଲ ପ୍ରଦର୍ଶନ ଆଗକୁ।
ନିଶ୍ଚିତ ଭାବରେ ବିଶ୍ୱ ପଦାର୍ପଣରେ କିଶୋରଙ୍କର ଯେଉଁ ଚମକ ଦେଖିବାକୁ ମିଳିଛି, ବ୍ରହ୍ମଗିରିରୁ ବୁଦାପେଷ୍ଟ ଏତେ ବାଟ ଆସିବି ବୋଲି କିଶୋର ମଧ୍ୟ କହୁଥିଲେ, କେବେ ଭାବିନଥିଲେ। ସେ ଅନ୍ୟମାନଙ୍କ ପାଇଁ ପ୍ରେରଣା। ମୁଖ୍ୟମନ୍ତ୍ରୀ ମଧ୍ୟ ଯଦିଓ 25 ଲକ୍ଷ ଟଙ୍କାର ପୁରସ୍କାର ସେ ଘୋଷଣା କରିଛନ୍ତି, କିନ୍ତୁ ପ୍ରଶଂସା ମଧ୍ୟ କରିଛନ୍ତି, କାହିଁକିନା ବିଶ୍ୱ ଜାଭଲିନ୍ କ୍ଷେତ୍ରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି କିଶୋର। ଧନ୍ୟବାଦ ବିଭୁ ପ୍ରସାଦ। ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ର ସଫଳତାର ଉତ୍ସବରେ ଓଡ଼ିଶା ବି ଝୁମି ଉଠୁଛି, କାରଣ ପୁରୀ ବ୍ରହ୍ମଗିରିର କିଶୋର ଜେନା ଏ ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ ଜାଭଲିନ୍ ଥ୍ରୋରେ ପ୍ରତିଦ୍ୱନ୍ଦିତା କରିଥିଲେ। ଫାଇନାଲରେ ପଦକ ହାସଲ କରିପାରି ନଥିଲେ ବି ନିରାଶ କରିନାହାନ୍ତି କିଶୋର। ତାଙ୍କର ପ୍ରଦର୍ଶନ ଦେଶ ତଥା ଓଡ଼ିଆ ପ୍ରଶଂସକଙ୍କ ହୃଦୟକୁ ଜିଣିପାରିଛି। ନିଜର ପଞ୍ଚମ ପ୍ରୟାସରେ ବ୍ୟକ୍ତିଗତ 84.77 ମିଟର ଜାଭଲିନ୍ ଫିଙ୍ଗି ବ୍ୟକ୍ତିଗତ ଶ୍ରେଷ୍ଠ ପ୍ରଦର୍ଶନ କରିଛନ୍ତି। ଏଥିସହିତ ସେ ପଞ୍ଚମ ସ୍ଥାନ ଅଳଙ୍କୃତ କରିଛନ୍ତି। ସେ ପ୍ରଥମ ପ୍ରୟାସରେ 75.70 ମିଟର ଏବଂ ଦ୍ୱିତୀୟରେ 82.82 ମିଟର ଥ୍ରୋ କରିଥିବା ବେଳେ ତୃତୀୟ ଥ୍ରୋ ଫାଉଲ୍ ହୋଇଥିଲା। ଚୂଡ଼ାନ୍ତ ପର୍ଯ୍ୟାୟର ଦ୍ୱିତୀୟ ପ୍ରୟାସରେ କିଶୋର ବ୍ୟକ୍ତିଗତ ଶ୍ରେଷ୍ଠ ପ୍ରଦର୍ଶନ ସହିତ 84.77 ମିଟର ଥ୍ରୋ କରିଛନ୍ତି। ୱାର୍ଲଡ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ସେ ପ୍ରଥମ କରି ଫାଇନାଲରେ ଭାଗ ନେଇଥିଲେ। ଆଗକୁ ତାଙ୍କର ଯାତ୍ରା ଏହିପରି ଜାରି ରହିବ ବୋଲି କାମନା କରିଛନ୍ତି। ଗଣେଶ।